मैं दूर खड़ा था, मैं समझ नहीं पाया।
ନମସ୍କାର, RGD.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ମହୁମାଛି ଆକ୍ରମଣରେ ଚାରି ଶ୍ରମିକ ଗୁରୁତର ଆହତ ହୋଇଛନ୍ତି। ରାୟଗଡ଼ାଠାରୁ କୋରାପୁଟ ଯାଉଥିବା 226 ନମ୍ବର ଜାତୀୟ ରାଜପଥ ଗୁମାଘାଟିରେ ରାସ୍ତାକଡ଼ରେ ରେଲିଂ କାମ କରୁଥିଲା ବେଳେ ଏହି ଘଟଣା ଘଟିଛି। ଗୁରୁତର ଶ୍ରମିକମାନେ ହେଲେ ପ୍ରଦୀପ ବିଶ୍ୱକର୍ମା, ବୟସ 42, ପଙ୍କଜ କୁମାର, ବୟସ 28, ରାଜେଶ କୁମାର, ବୟସ 20, ମହେନୁ କୁମାର, ବୟସ 20 ଓ ତାଙ୍କ ଘର ଉତ୍ତରପ୍ରଦେଶ ରାଜ୍ୟ ଲକ୍ଷ୍ନୌ କାନପୁର ବୋଲି ଜଣାପଡ଼ିଛି। ଗୁରୁତର ଅବସ୍ଥାରେ ଚାରି ଜଣଙ୍କୁ 108 ଯୋଗେ ସ୍ଥାନୀୟ ବାସିନ୍ଦା ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ପ୍ରାଥମିକ ଚିକିତ୍ସା ପରେ ବର୍ତ୍ତମାନ ସେମାନଙ୍କ ଅବସ୍ଥା ସ୍ଥିର ଥିବା ଡାକ୍ତର କହିଛନ୍ତି। ଅପରପକ୍ଷରେ କୁମ୍ବିକଟା ବିଦ୍ୟାଳୟର ଜଣେ ଶିକ୍ଷକ ମଧ୍ୟ ଆହତ ହୋଇଥିବା ଜଣାପଡ଼ିଛି। ତେବେ କେଉଁ ପରିସ୍ଥିତିରେ ମହୁମାଛି ଆକ୍ରମଣ ହେଲା ତାହା ଜଣାପଡ଼ିନଥିବା ଶ୍ରମିକମାନେ କହିଛନ୍ତି।
मैं यूपी कानपुर से हूँ। मैं सुबह साइड पे काम कराने गया था, तो वहाँ पे मैं दूर खड़ा था, तो वहाँ मधुमक्खियों ने एकदम से हमला कर दिया। मैं समझ नहीं पाया और मैं ये घटना हो गई। फिर मैं एम्बुलेंस से हॉस्पिटल आया हूँ रायगढ़, जो मैं इसमें ट्रीटमेंट मेरा चालू हो गया, चल रहा है।
अच्छा, आप यहाँ क्या काम करने आए हैं?
मेरा काम यहाँ पे क्रॉस बैरियर का है, रोड सेफ्टी, रोड किनारे का जो सेफ्टी होता है, गाड़ी वाड़ी नीचे ना जाए, टर्निंग वगैरह पे लगता है। ये लोहे का, ये RSS का है।